ନଜର ପକାଇବା ସୁପରଫାଷ୍ଟ ସମ୍ପର୍କିତ ଖବର ଉପରେ। ଅଗଷ୍ଟ 16ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ଏନେଇ ସୂଚନା ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ଖୋଲିବ। ପିଜି ପ୍ରଥମ ବର୍ଷ ଓ ୟୁଜି ପ୍ରି ଫାଇନାଲ ବର୍ଷ ପାଇଁ ଶ୍ରେଣୀ ଗୃହରେ ପାଠପଢ଼ା ହେବ। ପିଜି ୟୁଜି ଫାଇନାଲ ପରୀକ୍ଷା ଅନଲାଇନରେ ହିଁ ହେବ। ମହାମାରୀ କରୋନା କଟକଣା ପାଇଁ ଦୀର୍ଘ ଦିନ ଧରି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ସ୍ମଗଲର। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ଡିଲ୍ ବେଳେ ସ୍ମଗଲରକୁ କାବୁ କଲା ଏସ୍ଟିଏଫ୍। ଘଟଣାରେ ଗୋଟିଏ ବଜ୍ରକାପ୍ତା ଉଦ୍ଧାର ହୋଇଥିବା ବେଳେ 3 ଜଣ ଗିରଫ ହୋଇଛନ୍ତି। ଜବତ ହୋଇଥିବା ବଜ୍ରକାପ୍ତାକୁ ଚନ୍ଦକା ଡିଏଫ୍ଓଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ତେବେ ଏହି ରାକେଟରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଅଧିକ ତଦନ୍ତ ଚଲାଇଛି ଏସ୍ଟିଏଫ୍। ଗତ ବର୍ଷ ମଧ୍ୟରେ 15ଟି ବାଘ ଛାଲ, 9ଟି ହାତୀଦାନ୍ତ, 2ଟି ହରିଣ ଛାଲ, 4ଟି ଜୀବନ୍ତ ବଜ୍ରକାପ୍ତା, 13 କେଜି ବଜ୍ରକାପ୍ତା କାତି ଜବତ କରିଛି ଏସ୍ଟିଏଫ୍। ସରକାର ଯାତାୟାତକୁ ଖୋଲନ୍ତୁ ବା ବନ୍ଦ ରଖନ୍ତୁ, ସର୍ଭେଲାନ୍ସ ଯେଉଁ ପ୍ରଶାସନରେ ଚାଲିଛି ସଂକ୍ରମଣକୁ ନିୟନ୍ତ୍ରଣ ରଖାଯାଇପାରିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଟିକାକରଣର 100% ସୁରକ୍ଷା ଦେଉନାହିଁ, ଟିକା ନେଲେ ବି ସଂକ୍ରମଣ ହେବାର ଆଶଙ୍କା ରହିଛି। ସେଥିଲାଗି ଟିକା ନେବା ପରେ ବି ଆମକୁ କୋଭିଡ ଅନୁରୂପ ନିୟମ ମାନିବାକୁ ହେବ। କେଉଁଠି ବି ଟେଷ୍ଟିଂ ବନ୍ଦ ହୋଇନି, ଆଗକୁ ଆହୁରି ଅଧିକ ଟେଷ୍ଟ କରାଯିବ। ଯଦି ସଂକ୍ରମଣ ବଢ଼ିବ, ସରକାରଙ୍କ ନିଷ୍ପତ୍ତି ଅନୁସାରେ ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। କଟକ ଏସ୍ସିବି ମେଡିକାଲରେ ପୁଣି ଅଘଟଣ। ଜଣେ କରୋନା ରୋଗୀ ଜଣଙ୍କ 4 ମହଲାରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବାର ସୂଚନା। ରୋଗୀ ଜଣକ ଗତ ବୁଧବାର ଦିନ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରୋଗୀଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ମୃତକ ଜଣକ ହେଲେ ହରିଆ ସିଂ। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ମଙ୍ଗଭେଡ଼ାପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଆଜିଠାରୁ ଖୋଲିଛି କଟକ ଜିଲ୍ଲାର ପ୍ରସିଦ୍ଧ ଧବଳେଶ୍ୱର ଶୈବପୀଠ। କୋଭିଡ କଟକଣା ମଧ୍ୟରେ ଖୋଲିଛି ମନ୍ଦିର। କୋଭିଡ ନିୟମ କୋହଳ ହେବା ପରେ କଟକ ଜିଲ୍ଲାପାଳଙ୍କର ଅନୁମୋଦନରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିଥିଲେ ମଧ୍ୟ ଧବଳେଶ୍ୱରଙ୍କର ମନ୍ଦିର ଖୋଲିନଥିଲା। ଆଠଗଡ଼ ଉପଜିଲ୍ଲାପାଳଙ୍କ ବୈଠକ ପରେ ଧବଳେଶ୍ୱରଙ୍କ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ମନ୍ଦିର ମଧ୍ୟକୁ ବାହାର ଭୋଗକୁ ବାରଣ କରାଯାଇଥିବା ବେଳେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଝୁଲାପୋଲ ଦେଇ ଥରକେ 50 ଜଣ ଭକ୍ତ ଯିବା ପାଇଁ ଅନୁମତି ଦିଆଯାଇଛି। ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ଓ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମନ୍ଦିର ପ୍ରବେଶ ମନା ହୋଇଛି। ଅନ୍ୟପଟେ ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଆଜି ଭୋରରୁ ମନ୍ଦିର ଖୋଲାଯାଇ ସମସ୍ତ ନୀତିକାନ୍ତି କରାଯାଇ ମଙ୍ଗଳ ଆଳତୀ ସରିବା ପରେ ସର୍ବସାଧାରଣ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଛି। ଗତ 24 ଘଣ୍ଟାରେ ରାଜଧାନୀ ଭୁବନେଶ୍ୱରରେ ମୋଟ 34 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା 795କୁ ବୃଦ୍ଧି ପାଇଛି। ସେପଟେ ଗତ 24 ଘଣ୍ଟାରେ ସଚେତନତା ଓ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇ 6890ଟି ଘରେ ମୋଟ 28,936 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। 21,277 ସମ୍ଭାବ୍ୟ ମଶାବୃଦ୍ଧି ସ୍ଥାନକୁ ହଟାଇ 20,791 ସ୍ଥାନରେ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଥିବାର ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ଜୁଲାଇ 26ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ ଅଗଷ୍ଟ 16ରୁ ନବମ ଶ୍ରେଣୀ ଖୋଲିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହିତ ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ଖୋଲିପାରେ ବୋଲି ମଧ୍ୟ ଗଣଶିକ୍ଷା ବିଭାଗ କହିଛି। ନବମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଲା। ସକାଳ 9ଟାରୁ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ଏଥିପାଇଁ ପିଲାଙ୍କ ଉପସ୍ଥାପନା ବାଧ୍ୟତାମୂଳକ କରାଯାଇ ନାହିଁ। ଅଭିଭାବକ ଚାହିଁଲେ ସେମାନଙ୍କ ପିଲାଙ୍କୁ ସ୍କୁଲ ପଠାଇ ପାରିବେ, ନଚେତ୍ ଅନଲାଇନରେ ଛାତ୍ରଛାତ୍ରୀ କ୍ଲାସ୍ କରିପାରିବେ। ଶ୍ରେଣୀ ଗୃହରେ କଡ଼ାକଡ଼ି ଭାବରେ କୋଭିଡ ନିୟମ ପାଳନ କରାଯିବ। ରବିବାର ଏବଂ ଅନ୍ୟାନ୍ୟ ଛୁଟି ଦିନଗୁଡ଼ିକରେ ସ୍କୁଲ ବନ୍ଦ ରହିବ ବୋଲି ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଦୀର୍ଘ 3 ଦିନ ପରେ ଗତକାଲି ଜୋବ୍ରା ମହାନଦୀ ବ୍ୟାରେଜରୁ ଉଦ୍ଧାର ହୋଇଛି ଯୁକ୍ତ 2 କଲେଜ ଛାତ୍ରର ମୃତଦେହ। ମୃତ ଛାତ୍ର ଜଣକ ହେଲେ କଟକ କ୍ରିଷ୍ଟ କଲେଜର ତୁଷାରକାନ୍ତ ସାହୁ। ତେବେ ତୁଷାରଙ୍କ ମୃତ୍ୟୁ ପାଇଁ ମାନସିକ ଚାପ ହେଉଛି ମୁଖ୍ୟ କାରଣ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମାନସିକ ଚାପ ଦେବା ପଛରେ ଜଣେ ଝିଅ ସାଙ୍ଗ ଓ ତାଙ୍କର ବୟଫ୍ରେଣ୍ଡର ହାତ ଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ପରିବାର ଅଭିଯୋଗ ମିଳିବା ପରେ ସେ ଦିଗରେ ତଦନ୍ତ କରାଯିବ ବୋଲି କମିଶନରେଟ୍ ପୋଲିସ କହିଛନ୍ତି।
ଗତକାଲି ମହାନଦୀର ମଧୁସୂଦନ ସେତୁ ଉପରେ ତୁଷାରଙ୍କ ସ୍କୁଟି ମିଳିଥିଲା। ପୋଲିସ ଓ ଓଡ୍ରାଫ ଟିମ୍ ସେଠାରେ ଖୋଜାଖୋଜି କରିଥିଲେ ବି ତୁଷାରଙ୍କର ପତ୍ତା ମିଳିନଥିଲା। ଗୁରୁବାର ଦିନ ଜୋବ୍ରା ବ୍ୟାରେଜର 9 ନମ୍ବର ଫାଟକ ନିକଟରୁ ତୁଷାରଙ୍କ ମୃତଦେହକୁ ଓଡ୍ରାଫ ଓ ପୋଲିସ ଟିମ୍ ଉଦ୍ଧାର କରିଥିଲା। କୋଟିଆରେ ଆନ୍ଧ୍ରପ୍ରଦେଶର ଲୋକସତ୍ତା ପାର୍ଟିର ରାଜ୍ୟ ସଭାପତି କୋଟିଆ ପଞ୍ଚାୟତରେ କୋଟିଆ ଗ୍ରାମକୁ ଆନ୍ଧ୍ରର ଲୋକସଭା ଦଳର ରାଜ୍ୟ ସଭାପତି ବିଏସ୍ ବାବାଜୀ ଗସ୍ତ କରିଛନ୍ତି। ଗସ୍ତ ଅବସରରେ ଲୋକଙ୍କ ସହିତ ଆଲୋଚନା କରି ଆନ୍ଧ୍ରର ନବନିର୍ବାଚିତ ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚମାନଙ୍କୁ ନେଇ ଏକ ବୈଠକ କରିଥିଲେ। ତେବେ ଆଶ୍ଚର୍ଯ୍ୟର ବିଷୟ ହେଲା, ଆନ୍ଧ୍ର ନେତା କୋଟିଆ ଆସି ଓଡ଼ିଶା ସରକାର ନିର୍ମାଣ କରିଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ବୈଠକ କିପରି କଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶା କୋଠାର ଆନ୍ଧ୍ର ନେତା ଓ ସରପଞ୍ଚମାନେ ଓଡ଼ିଶା ବିରୁଦ୍ଧରେ ବୈଠକ କରିବାକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ଆନ୍ଧ୍ର ନେତାଙ୍କ ସହିତ ତଳ ଗଞ୍ଜେଇପଦର ଫଗୁଣ ସିନେରୀ ସରପଞ୍ଚ, ଗଞ୍ଜେଇପଦରର ପୂର୍ବତନ ସରପଞ୍ଚଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ କୋଟିଆରେ ଓଡ଼ିଶା ପକ୍ଷରୁ ଚାଲିଥିବା କାମ ଏବଂ ଆନ୍ଧ୍ର ପକ୍ଷରୁ ହୋଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସରପଞ୍ଚମାନଙ୍କୁ ପଚାରି ବୁଝିଥିଲେ। ପରେ କୋଟିଆ ଅଞ୍ଚଳର ଗରିବ ଆଦିବାସୀମାନଙ୍କୁ ଆନ୍ଧ୍ର ସରକାର ସରକାରୀ ସହାୟତା ଯୋଗାଇ ଦେବା ଦିଗରେ ଦାବି ଉପସ୍ଥାପନ କରିଥିଲେ। ହାତୀ ଘଉଡ଼ାଇବା ବେଳେ ହାତୀ ଆକ୍ରମଣରେ ବନ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ଜୁନାଗଡ଼ ରେଞ୍ଜର ଘନା ସଂରକ୍ଷିତ ଗୋଚକି ଜଙ୍ଗଲ ନିକଟସ୍ଥରେ ଏହି ଘଟଣା ଘଟିଛି। ଆକ୍ରମଣରେ ବନ ବିଭାଗ କର୍ମଚାରୀ ଜଗନ୍ନାଥ ତ୍ରିପାଠୀଙ୍କର ମୃତ୍ୟୁ ଘଟିଛି। ଆଜି ଜଙ୍ଗଲ ବିଭାଗର ଏକ ଟିମ୍ ହାତୀ ଘଉଡ଼ାଇବା ପାଇଁ ସେ ଘନା ସଂରକ୍ଷିତ ଜଙ୍ଗଲକୁ ଯାଇଥିଲେ। ମୃତ ଜଗନ୍ନାଥ ତ୍ରିପାଠୀଙ୍କର ଘର କଲେଇ ଗ୍ରାମ ପଞ୍ଚାୟତର ସାନ ଡୁମେରବାହାଲ ଗାଁର ବୋଲି ଜଣାପଡ଼ିଛି। ଟୋକିଓ ଅଲିମ୍ପିକ୍ସ ମହିଳା ହକିରେ ଗ୍ରେଟ୍ ବ୍ରିଟେନ୍ ବ୍ରୋଞ୍ଜ ପଦକ ହାତେଇ ନେଇଛି। ଭାରତ ସହ କଡ଼ା ମୁକାବିଲା କରି 4-3ରେ ଜିତି ନେଇଛି ମ୍ୟାଚ୍। ବ୍ରୋଞ୍ଜ ପଦକ ପାଇଁ ଭାରତୀୟ ମହିଳା ହକି ଦଳ କଡ଼ା ମୁକାବିଲା କରିଥିଲେ। ପ୍ରଥମ କ୍ୱାର୍ଟରରେ ବ୍ରିଟେନ୍ ଆଗୁଆ ରହିଥିବା ବେଳେ ଦ୍ୱିତୀୟ କ୍ୱାର୍ଟରରେ ଭାରତ ଆଗୁଆ ରହିଥିଲା। ଦ୍ୱିତୀୟ କ୍ୱାର୍ଟରରେ ଭାରତ 3ଟି ଗୋଲ କରିଥିଲା। 2ଟି ଗୋଲ ଗୁରଜିତ କୌର ଏବଂ ଗୋଟିଏ ବନ୍ଦନା କଟାରିଆ କରିଥିଲା। ହାରିଥିଲେ ବି ସମସ୍ତଙ୍କ ହୃଦୟ ଜିତିଛି ଭାରତୀୟ ମହିଳା ଟିମ୍। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳ ଚତୁର୍ଥ ସ୍ଥାନରେ ରହିବା ପରେ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ମହିଳା ହକି ଟିମ୍ ଅଳ୍ପକେ ପଦକରୁ ବଞ୍ଚିତ ହୋଇଛି, କିନ୍ତୁ ସେମାନଙ୍କ ଲଢୁଆ ପ୍ରଦର୍ଶନ ପାଇଁ ବେଶ ଦେଶ ଗର୍ବିତ। ସେପଟେ ମହିଳା ଟିମ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଲଢୁଆ ପ୍ରଦର୍ଶନ ଜାରି ରଖିବାକୁ ଟ୍ୱିଟରରେ ଉଲ୍ଲେଖ କଲେ ନବୀନ। ଅଲିମ୍ପିକ୍ସ ପ୍ରି କ୍ୱାର୍ଟରରେ ହାରିଲେ ମହିଳା ରେସଲର ସୀମା ବିସଲା। ଅଲିମ୍ପିକ୍ସରେ ଖେଳିଥିବା ହରିୟାଣା ମହିଳା ହକି ଖେଳାଳିଙ୍କୁ ମିଳିବ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି। ପୁରସ୍କାର ରାଶି ଘୋଷଣା କଲେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। 9 ଖେଳାଳିଙ୍କୁ ମିଳିବ 50 ଲକ୍ଷ ଟଙ୍କାର ପୁରସ୍କାର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 1208 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 702 କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 506 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 399 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 173 ଜଣ, ବାଲେଶ୍ୱରରୁ 63 ଜଣ, ଜଗତସିଂହପୁରରୁ 60 ଜଣ, ପୁରୀରୁ 58 ଜଣ, ଯାଜପୁରରୁ 57 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 9,80,866 ଜଣକୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 13,006 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 9,65,370 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ଗତ 24 ଘଣ୍ଟା ମଧ୍ୟରେ 66 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6236କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 19 ଜଣ, କଟକରୁ 11 ଜଣ, ଗଞ୍ଜାମରୁ 10 ଜଣ, ବାଲେଶ୍ୱରରୁ 6 ଜଣ, ଅନୁଗୁଳରୁ 4 ଜଣ, କେନ୍ଦୁଝରରୁ 3 ଜଣ ରହିଛନ୍ତି। ସେପଟେ ବଲାଙ୍ଗୀର, ମୟୂରଭଞ୍ଜ ଓ ପୁରୀରୁ 2 ଜଣ ଲେଖାଏଁ, ଭଦ୍ରକ, କନ୍ଧମାଳ, ନୟାଗଡ଼, ନୂଆପଡ଼ା, ରାୟଗଡ଼ା ଓ ସମ୍ବଲପୁରରୁ ଜଣେ ଲେଖାଏଁ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଦେଶରେ 44,643 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ ଆଉ 464 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 41,096 ଜଣ।
ଦେଶରେ ମୋଟ କରୋନା ସୁସ୍ଥ ସଂଖ୍ୟା 3,10,15,844କୁ ବୃଦ୍ଧି ପାଇଛି। ସେପଟେ ଦେଶରେ 4,14,159 କରୋନା ଆକ୍ରାନ୍ତ ସକ୍ରିୟ ରହିଛନ୍ତି। ଅପରପକ୍ଷରେ ଏଯାଏଁ ଦେଶରେ 49,53,27,595 ଡୋଜ୍ ଟିକାକରଣ ହୋଇଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ବଦଳିଲା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡର ନାମ। ଧ୍ୟାନଚାନ୍ଦଙ୍କୁ ସମ୍ମାନ ଜଣାଇ ନାଁରେ ପରିବର୍ତ୍ତନ ଆଣିଲେ କେନ୍ଦ୍ର ସରକାର। ଏଣିକି କ୍ରୀଡ଼ାରେ ଉତ୍କର୍ଷତା ପାଇଁ ମିଳିବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ। ଟ୍ୱିଟ୍ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପେଗାସସ୍ ମାମଲାରେ ଲୋକସଭାରେ ଜୋରଦାର ହଙ୍ଗାମା। ଗୃହ ମଧ୍ୟ ଭାଗକୁ ଆସି ବିପକ୍ଷ ସାଂସଦଙ୍କ ହୋହାଲ୍ଲା। ଦିଲ୍ଲୀର ଯନ୍ତର ମନ୍ତରରେ କୃଷକଙ୍କ କିଷାନ ସଂସଦରେ ଯୋଗଦେବେ ରାହୁଲ ଗାନ୍ଧୀ। ସାମିଲ ହେବେ ବିପକ୍ଷ ଦଳର ଅନେକ ନେତା। ଜମ୍ମୁରେ ପୁଣି ଆତଙ୍କବାଦୀଙ୍କର ଡ୍ରୋନ୍ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ସାମ୍ନା ସେକ୍ଟରରୁ ମିଳିଥିବା ଡ୍ରୋନ୍ରୁ ଅସ୍ତ୍ରଶସ୍ତ୍ର ଜବତ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପୂର୍ବରୁ ଡ୍ରୋନ୍ ମାଧ୍ୟମରେ ଜମ୍ମୁ ଏୟାରବେସ୍ ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଏହାପରେ ଜମ୍ମୁ କାଶ୍ମୀରରେ ଡ୍ରୋନ୍ ଉଡ଼ାଣ ଉପରେ ରୋକ ଲଗାଇଛନ୍ତି ସରକାର। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଅଧ୍ୟକ୍ଷତା କରିବ ଭାରତ। ଆଫଗାନିସ୍ତାନର ବର୍ତ୍ତମାନ ସ୍ଥିତି ବିଷୟରେ ହେବ ଚର୍ଚ୍ଚା। ୟୁଏନ୍ଏସ୍ସି ବୈଠକରେ ଆଫଗାନିସ୍ତାନରେ ସଂଘର୍ଷର ଅନ୍ତ ନେଇ ନିଆଯାଇପାରେ ନିଷ୍ପତ୍ତି। ତାଲିବାନକୁ ରୋକିବାକୁ ନେଇ ହୋଇପାରେ ଚର୍ଚ୍ଚା। ପାକିସ୍ତାନରେ ମନ୍ଦିର ଭାଙ୍ଗିବା ଘଟଣାରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କାର୍ଯ୍ୟାନୁଷ୍ଠାନ। ପଞ୍ଜାବ ଆଇଜିଙ୍କୁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ଇମ୍ରାନ। ପାକିସ୍ତାନର ପଞ୍ଜାବରେ ମନ୍ଦିର ଭାଙ୍ଗିବା ଘଟଣାରେ ଆଜି ହେଉଛି ଶୁଣାଣି। ପଞ୍ଜାବର ମୁଖ୍ୟ ସଚିବଙ୍କୁ ଜବାବ ତଲବ କରିଛନ୍ତି ପାକ୍ ସୁପ୍ରିମକୋର୍ଟ। ପାକିସ୍ତାନରେ ମନ୍ଦିର ଭଙ୍ଗାରୁଜା ମାମଲାରେ କଠୋର ହୋଇଛି ଭାରତ। ପାକ୍ ରାଜନୈତିକ ସମୁଦାୟକୁ ଜବାବ ମାଗିଛି ବିଦେଶ ମନ୍ତ୍ରାଳୟ। ମୁମ୍ବାଇରେ ରାସ୍ତାରେ ନାଁ ଟିପୁ ସୁଲତାନ ରଖିବାକୁ ରାଜନୀତି ଜୋର ଧରିଛି। ଘଟଣାରେ ପ୍ରଶ୍ନ ଉଠାଇ ମେୟରକୁ ଚିଠି ଲେଖିଲା ବିଜେପି। ସଡ଼କର ନାମ ପରିବର୍ତ୍ତନ ପାଇଁ ଦାବି କଲେ ବିଜେପି ନେତା ପ୍ରଭାକର ସିନ୍ଧେ। ଟିପୁ ସୁଲତାନଙ୍କ ନାଁରେ ରହିଛି ମୁମ୍ବାଇର ଦୁଇ ସଡ଼କ। ବିଜେପିର ପ୍ରତିବାଦରେ ଶିବସେନା ନେତା ୟଶୱନ୍ତ ଯାଦବ ଉଠାଇଲେ ପ୍ରଶ୍ନ। କହିଲେ, ଯେତେବେଳେ ବିଜେପି ଶାସନରେ ଥିଲା କାହିଁକି ଉଠାଇଲାନି ପ୍ରସଙ୍ଗ? ଦିଲ୍ଲୀର ବାବର ରୋଡକୁ ବି ନେଇ ଉଠିଲା ପ୍ରଶ୍ନ। ସାଇନବୋର୍ଡ ଲଗାଇ ହିନ୍ଦୁ ସେନା କାର୍ଯ୍ୟକର୍ତ୍ତା। 5 ଅଗଷ୍ଟ ମାର୍ଗ ନାଁରେ ଲାଗିଲା ପୋଷ୍ଟର। ସାଗର ରାଣା ହତ୍ୟାକାଣ୍ଡ ମାମଲାରେ ଦିଲ୍ଲୀ ପୋଲିସ ଚାର୍ଜସିଟ୍ ନେଇ ଆଜି ଶୁଣାଣି। ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ରେସଲର ସୁଶୀଲ କୁମାର। ଦିଲ୍ଲୀ ମେଟ୍ରୋର ଦୀର୍ଘତମ ପିଙ୍କ ଲାଇନ୍ର ଆଜି ହେବ ଉଦ୍ଘାଟନ। ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସହ କେନ୍ଦ୍ରମନ୍ତ୍ରୀ ହରଦୀପ ପୁରୀ। ଆଜି ନୂଆ ସୁଧହାର ଘୋଷଣା କରିପାରେ ଆରବିଆଇ। ମୌଦ୍ରିକ ନୀତି ସମିତିର ବୈଠକ ପରେ ରେପୋ ରେଟ୍ରେ ହୋଇପାରେ ପରିବର୍ତ୍ତନ। ଶ୍ରୀନଗରରେ ଗ୍ରେନେଡ୍ ଆକ୍ରମଣ। ଏସ୍ଏସ୍ବି ଗେଟ୍ ସାମ୍ନାରେ ହମଲା। କାହାର କ୍ଷୟକ୍ଷତି ହୋଇନଥିବାର ସୂଚନା। ଜମ୍ମୁ କାଶ୍ମୀରରେ ଲାଗୁ ହେଲା ନୂଆ ଫିଲ୍ମ ନୀତି। ଫିଲ୍ମ ପଲିସି ଲଞ୍ଚ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ଅଭିନେତା ଆମିର ଖାନ। ଧାରା 370 ହଟିବାର 2 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପଞ୍ଜାବର ପଠାନକୋଟରେ ହାଡ଼ା ଗାଁରେ ହେଲିକପ୍ଟରର ଜରୁରୀକାଳୀନ ଲ୍ୟାଣ୍ଡିଂ। ପଞ୍ଜାବ ହିମାଚଳ ସୀମାରେ ଜରୁରୀ ଅବତରଣ ନେଇ ସୂଚନା। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦର 2 ବର୍ଷ ପୂର୍ତ୍ତିକୁ ନେଇ କାର୍ଯ୍ୟକ୍ରମ। ତ୍ରିରଙ୍ଗା ଆଲୋକରେ ଝଲସିଲା zero bridge. Liberation Front of India ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ଜବରଦସ୍ତ ଟଙ୍କା ଆଦାୟ ମାମଲାରେ ପିଏଲ୍ଏଫ୍ଆଇ ବିରୋଧରେ ଚାର୍ଜସିଟ୍ ହେଲା ଦାଖଲ। ଝାଡ଼ଖଣ୍ଡର ଲତେହରରେ ଟଙ୍କା ଆଦାୟ ନେଇ ଚାର୍ଜସିଟ୍। ଆସାମ ମିଜୋରାମ ସୀମା ବିବାଦରେ ସମାଧାନ ପାଇଁ ଏଣିକି ପ୍ରତି ମାସରେ ବସିବ ବୈଠକ। ଦୁଇ ରାଜ୍ୟ ସଂଲଗ୍ନ ଜିଲ୍ଲାର ଡେପୁଟି କମିଶନର କରିବେ ବୈଠକ। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌଟାଲାଙ୍କ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶରେ ରୋକ। ଦଶମ ଇଂରାଜୀ ପରୀକ୍ଷାରେ ଫେଲ୍ କାରଣରୁ ରୋକାଗଲା ପରୀକ୍ଷାଫଳ। ଜାତୀୟ ଜନଗଣନାକୁ ନେଇ ପ୍ରତିକ୍ରିୟା ରଖିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କହିଲେ, ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଠାଇଛୁ ପତ୍ର। ଆଗକୁ ପ୍ରଧାନମନ୍ତ୍ରୀଙ୍କ ସହ ହେବ ଆଲୋଚନା। ପେଗାସସ୍ ମାମଲାରେ ବି ପ୍ରତିକ୍ରିୟା ରଖିଲେ ନୀତିଶ କୁମାର। ଯାହା ହୋଇଥିବା ତାହା ସବୁ ସାମ୍ନାକୁ ଆସିଛି। ଏବେ ସୁପ୍ରିମକୋର୍ଟରେ ମାମଲା ହେଉଛି ଶୁଣାଣି। ପୁଣେରେ ମଦ୍ୟପାନ କରି ରାସ୍ତାରେ ମହିଳାଙ୍କର ହଙ୍ଗାମା। ବିଚ୍ ରାସ୍ତାର ମଝିରେ ଶୋଇ ରୋକିଲେ ଗାଡ଼ି।
ଦୀର୍ଘ ସମୟ ଧରି ରାସ୍ତାରେ ଟ୍ରାଫିକ୍ ଜାମ୍, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ମୁମ୍ବାଇର ମଲାଡ ଅଞ୍ଚଳରେ ଏକ ବାର୍ରେ ପୋଲିସର ଚଢ଼ାଉ, 4 ଯୁବତୀଙ୍କ ସମେତ 14 ଲୋକଙ୍କୁ ଗିରଫ କଲା ପୋଲିସ। ମିଶନ ୟୁପି 17 ଅଗଷ୍ଟରେ ପ୍ରୟାଗରାଜରେ ପହଞ୍ଚିବ ଏଆଇଏମ୍ଆଇଏମ୍ର ମୁଖ୍ୟ ଓୱେସୀ, ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ ଓୱେସୀ। ମଧ୍ୟପ୍ରଦେଶରେ ମୌସୁମୀର ପ୍ରଭାବ, 17 ଜିଲ୍ଲାକୁ ୟେଲୋ ଆଲର୍ଟ ଓ ଅନ୍ୟ 6 ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି। ବନ୍ୟାରେ ବେକାବୁ ମଧ୍ୟପ୍ରଦେଶ, ବିପଦ ସଂକେତ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି ଚମ୍ବଲ ଓ ସିନ୍ଧ ନଦୀ, ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି। ସୁଧହାରରେ କୌଣସି ପରିବର୍ତ୍ତନ କଲାନି ରିଜର୍ଭ ବ୍ୟାଙ୍କ, ରେପୋ ରେଟ୍ 4% ଅପରିବର୍ତ୍ତିତ। ଅର୍ଥ ବ୍ୟବସ୍ଥାରେ ସୁଧାର ଆସୁଥିବା ନେଇ ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବିଦେଶୀ ନିବେଶକଙ୍କ ଭରସା ଜିତିବାକୁ ମୋଦି ସରକାରଙ୍କ ପ୍ରୟାସ, ବିବାଦୀୟ ରିଟ୍ରୋସ୍ପେକ୍ଟିଭ ଟ୍ୟାକ୍ସ ଆଇନ ରଦ୍ଦ କରିବାକୁ କେନ୍ଦ୍ର ସରକାର ବିଲ୍ ଆଣିବେ। ବାୟୋମେଟ୍ରିକ୍ ବୋର୍ଡିଂ ସିଷ୍ଟମ ସହ ବିମାନ ବନ୍ଦରଗୁଡ଼ିକୁ କରାଯିବ ନବୀକରଣ। ଆଭିଏସନ୍ ସେକ୍ଟରରେ ହେବ 25,000 କୋଟିର ନିବେଶ, ଇନଫ୍ରାଷ୍ଟ୍ରକ୍ଚର ଓ ଫ୍ୟାସିଲିଟିକୁ ଉନ୍ନତି କରିବାକୁ ପ୍ରୟାସ। ଅଙ୍କିତା ଲୋଖଣ୍ଡେଙ୍କ ନୂଆ ଡ୍ୟାନ୍ସ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିଜ ସାଙ୍ଗସାଥୀଙ୍କ ସହ ଜମାଣିଆ ଡ୍ୟାନ୍ସ କରୁଥିବାର ନଜର ଆସିଲେ ଅଙ୍କିତା ଲୋଖଣ୍ଡେ। ଏକ ବିବାହ ଉତ୍ସବରେ ନୂଆ ଲୁକ୍ରେ ଦେଖାଦେଲେ ନୋରା ଫତେହି। ଚିତ୍ର ଦେଖି ନୋରାଙ୍କୁ ଚିହ୍ନିବା ମୁସ୍କିଲ କହିଲେ ଫ୍ୟାନ୍। ଟାଇଗର ସୁପରଙ୍କ ଭଉଣୀ ବୋଲ୍ଡ ଅନ୍ଦାଜ, ନୂଆ ଅନ୍ଦାଜରେ ବିନ୍ଦାସ ଫଟୋସୁଟ୍ କଲେ କୃଷ୍ଣା ଶ୍ରଫ, ସୋସିଆଲ ମିଡିଆରେ ଫଟୋ ଭାଇରାଲ। ଇନଷ୍ଟାଗ୍ରାମରେ ପିଲାଦିନର ଫଟୋ ସେୟାର କଲେ ଦୀପିକା ପାଦୁକୋନ, ଭିନ୍ନ ଅନ୍ଦାଜରେ ଫଟୋ ଛାଡ଼ିଲେ ଦୀପିକା। ସ୍ୱାମୀ ଅଭିନବଙ୍କ ସହ ରୁବିନା ଦିଲେକଙ୍କ ଭିଡିଓ ସୁଟ୍, ରୋମାଣ୍ଟିକ୍ ଗୀତରେ ଦର୍ଶକଙ୍କ ନଜରକୁ ଆସିଲେ ପତିପତ୍ନୀ। ଲେବାନନରେ ରକେଟ୍ ହମଲାରେ ଇସ୍ରାଏଲର ଜବାବ, ଏୟାରଷ୍ଟ୍ରାଇକ୍ କରି ରାତି ଅଧରେ ବୋମାବର୍ଷା କଲା ଇସ୍ରାଏଲ, ଚେତାବନୀ ଜାରି କଲା ଇସ୍ରାଏଲ ସେନା। ଗ୍ରୀସରେ ପ୍ରବଳ ବର୍ଷାରେ କାରଣରୁ ଜଙ୍ଗଲରେ ଲାଗିଲା ନିଆଁ। ଏଥିରେ ନିକଟସ୍ଥ 30 କିଲୋମିଟର ଅଞ୍ଚଳରେ ଲାଗିଛି ଜଙ୍ଗଲରେ ନିଆଁ। ଉତ୍ତର କାଲିଫର୍ଣ୍ଣିଆ ଜଙ୍ଗଲରେ ନିଆଁର ତାଣ୍ଡବ, ଏକ କମର୍ସିଆଲ ଆପାର୍ଟମେଣ୍ଟ ବି ନିଆଁରେ ଜଳିଗଲା, ଅଳ୍ପକେ ବର୍ତ୍ତିଲେ ହଜାର ହଜାର ଲୋକ। ତୁର୍କୀ ଜଙ୍ଗଲରେ ନିଆଁ କାରଣରୁ କେମୋକୋୟା ପାୱାର ପ୍ଲାଣ୍ଟରେ ବ୍ୟାପକ କ୍ଷୟକ୍ଷତି, 1000ରୁ ଅଧିକ ହେକ୍ଟର ଜଙ୍ଗଲ ପୋଡ଼ି ହୋଇ ନଷ୍ଟ ହୋଇଯାଇଛି। ଚଳନ୍ତା ଜଙ୍ଗଲ ଭିତରୁ ବ୍ୟାପକ ଧୂଆଁ ନିର୍ଗତ। ଇଟାଲୀରେ ବି ଥମୁନି ଜଙ୍ଗଲର ନିଆଁ, ହେଲିକପ୍ଟର ସାହାଯ୍ୟରେ ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। କୃତ୍ରିମ ବର୍ଷା କରି ନିଆଁ କାବୁ କରିବାକୁ ଉଦ୍ୟମ କରୁଛନ୍ତି ଫାୟାର ଫାଇଟର। ଚୀନର ଉହାନରେ ଚିନ୍ତା ବଢ଼ାଇଲା କରୋନାର ଡେଲ୍ଟା ଭାଇରସ, 12 ମିଲିୟନ ଲୋକଙ୍କର ଟେଷ୍ଟିଂ ପାଇଁ ଅଭିଯାନ ଜାରି। ଚୀନରେ ଗତକାଲି ଚିହ୍ନଟ ହୋଇଛନ୍ତି 85 କରୋନା ରୋଗୀ।